କିନ୍ତୁ ଆଜି ସମଲେଇ ସଂଘ ବି ଇସ୍ କୋର କମିଟିରେ ନାଇନ, ସମଲେଇ ସଂଘର ପ୍ରେସିଡେଣ୍ଟ କି ସେକ୍ରେଟାରୀ, ତ ଏମାନଙ୍କୁ ଏଲିମିନେଟ୍ କାଏଁଥିଲାଗି କରାଗଲା? ଯଦି କୋର ମେମ୍ବର ନାଇଁ ବି କରୁଛନ୍, ତ ମିଡିଆ ବନ୍ଧୁ, ଚାହେ ସେଟା ପ୍ରିଣ୍ଟ ହଉ, ଡିଜିଟାଲ ହଉ ୟା ଇଲେକ୍ଟ୍ରୋନିକ ହଉ, ସମସ୍ତଙ୍କୁ ଆପଣ ଇନଭାଇଟ୍ କରବେ। ଆଜି 4 ଜୁଲାଇ 2023, ଆମେ ବରଗଡ଼ର ସବ୍ କଲେକ୍ଟର ଅଫିସରେ ଠିଆ ହେଇଛୁ। ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗେ ସବ୍ କଲେକ୍ଟର ଆଜ୍ଞା ଠିଆ ହେଇଛନ୍। ଆର୍ ଆଜି ଆକ୍ଚୁଆଲି ଆମେ କଥା ହେବାର ଅଛି ଆମର ଯେନ୍ ବରଗଡ଼ର ଯେନ୍ ଗୋଟେ ଚର୍ଚ୍ଚା ଚାଲିছে ଲେଙ୍ଗୁ ମିଶ୍ର ଛକୁ ନେଇକରି ଅମାପାଲି ଛକ ଯାକ ଯେନ୍ ଜମି ଜବରଦଖଲ କଥା ଅଛି ତାର ବିଷୟରେ। ତ ଯେନ୍ ଗୋଟେ କମିଟିଟେ ଗଠନ କରାହେଇଛେ, ସେ କମିଟିର ଆଜି ପହଲା ମିଟିଂଟେ ହେଇଛେ। ତ ସେ ମିଟିଂର ବାବଦରେ ଆମେ ଜାନମା କାଣା କହୁଛନ୍, ମିଟିଂରେ କାଣା ହେଲା, କାଣା ଆକ୍ସନ ପ୍ଲାନ୍ ଅଛି, ହେ ସବୁ ବିଷୟରେ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ ଅଛି।
ଧନ୍ୟବାଦ, ଧନ୍ୟବାଦ।
ଆଜି ଯେନ୍ ଗୋଟେ ମିଟିଂଟେ ହେଇଛେ ଲେଙ୍ଗୁ ମିଶ୍ର ଛକୁ ନେଇକରି ଅମାପାଲି ଛକ ଯାକ ଯେନ୍ ଜମି ଜବରଦଖଲ, ତାର ବିଷୟରେ ଆଜି ଯେନ୍ ମିଟିଂ ହେଲା, ହେଟା ଟିକେ ଆପଣ ଟିକେ ବ୍ରିଫିଂ କରିଦେବେ।
ଆଜି ଦେଖନ୍ତୁ, ଏଇ ଯୋଉ ନୂଆ ଜିରା ରିଭର ବ୍ରିଜ ହେଲା ପରେ ସେ ଯୋଉ ରୋଡଟା ଯାଇଛି କନେକ୍ଟିଭିଟି, ସେଥିରେ ଟ୍ରାଫିକ ଧୀରେ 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 ବଢ଼ିବାକୁ ଲାଗିଛି। ପ୍ଲସ୍ ସେଥିରେ ପ୍ରାୟ ତିନି ଚାରିଟା ଯୋଉ ୱାର୍ଡ ରହୁଛି ବରଗଡ଼ର, ସେ ଲୋକମାନେ ସେଇ ରାସ୍ତାରେ ଯା ଆସ କରୁଛନ୍ତି, ଯୋଉମାନେ କି ଏଇ ଭିଡ଼ ଭିତରେ କିଛି ସମସ୍ୟା ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି। ତ ତାକୁ ନେଇକିରି ଯେହେତୁ ବ୍ରିଜ ବି ହେଇଗଲା, ଅନେକ କମିଟି ସଂସ୍ଥା ଯୋଉ ଅଛନ୍ତି ବରଗଡ଼ର, ସେମାନେ ସମସ୍ତେ ଲିଖିତ ଆକାରରେ ତଥା ବିଭିନ୍ନ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ବି ଜଣେଇଛନ୍ତି ଯେ ରୋଡଟା ଯୋଉ ଅଛି ଲେମ୍ବୁ ମିଶ୍ରରୁ ଜିରା ରିଭର ବ୍ରିଜ ପର୍ଯ୍ୟନ୍ତ, ସେଟା ଆଗରୁ ଉସାର ଥିଲା, ଏବେ କାହିଁକି ସେଟା ଉସାର ହେଲାନି କିମ୍ବା ରୋଡ ଆକାରରେ ଠିକ କରି ବ୍ୟବହାର ହେଇପାରୁନାହିଁ। ତ ୟାର ବାବଦରେ ଗତ ଥର ଯୋଉ ମିଟିଂ ଥିଲା କଲେକ୍ଟରେଟରେ, ଆମର ମ୍ୟାଡମ କଲେକ୍ଟର ମ୍ୟାଡମଙ୍କର ଅଧ୍ୟକ୍ଷତାରେ, ସେତେବେଳେ ଡିସାଇଡ୍ ହେଲା ଯେ ଯେହେତୁ ଏଇଟା ବହୁତ ପୁରୁଣା, ଆଗରୁ NH ଥିଲା, 75ରେ, 1975ରେ NH ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କଲା ଫର ମେଣ୍ଟେନାନ୍ସ। ତାରପରେ NH ଟାଇମରେ କେତେ ଥିଲା, ମ୍ୟୁନିସିପାଲିଟିକୁ କେତେ ହ୍ୟାଣ୍ଡ ଓଭର କଲା, ତାପରେ ପରେ ଜମି ଏକ୍ଜାକ୍ଟ କାହାର ପାଖକୁ ଯାଇଛି, କୋଉ ମାଧ୍ୟମରେ ଯାଇଛି, ସେଟଲମେଣ୍ଟରେ କ'ଣ ହେଇଥିଲା, କୋର୍ଟ କଚେରୀରେ କ'ଣ ହେଇଛି, ଏସବୁକୁ ଏକ୍ଜାମିନ୍ କରିବା ପାଇଁ ହେଲେ ପ୍ରପର ୱେରେ ଯେମିତି ଗୋଟେ କାମ ଷ୍ଟାର୍ଟ ହବ ଆଉ କାମଟା ପ୍ରପର ପ୍ରୋସିଜ୍ୟୁର ମେଣ୍ଟେନ୍ ହେଲେ ଆଉ କିଛି ଭବିଷ୍ୟତରେ ଅସୁବିଧା ନ ହବ, ତାକୁ ଆଖି ଆଗରେ ରଖିକିରି ପ୍ରପର ୱେରେ କରିବା ପାଇଁ ହେଲେ ଏଇ ସବୁ ଜିନିଷ ଗୁଡ଼ାକ ଫ୍ୟାକ୍ଟ, ଫିଗର, ଡାଟା ନିହାତି ଦରକାର ପଡ଼ବ। ସେଥିପାଇଁ ଡିସାଇଡ୍ ହେଲା ଯେ ଗୋଟେ କମିଟି କରିଦେବା, ଯୋଉଥିରେ କି ADM revenue ସେ ଚେୟାରମ୍ୟାନ ରହିବେ, ସବ୍ କଲେକ୍ଟର କନଭେନର ରହିବେ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NHAI, executive engineer ଆମର PWD, executive officer municipality, tehsildar Bargarh, president bar association, secretary bar association, government pleader ଆଉ ତାର ସହିତ ଦୁଇ ଜଣ ସିଭିଲ ସୋସାଇଟିର ମେମ୍ବର ରହିବେ। ଆଉ ମିଟିଂଟା ସେଠି ଏକ୍ଜାମିନ୍ କରିକି ଗୋଟେ ରାସ୍ତା ତିଆରି ହେବ ଯେ ଆମେ କୋଉ ପ୍ରୋସିଜ୍ୟୁରରେ ଗଲେ ଆମେ କାମଟା ହାସଲ କରିପାରିବା କିମ୍ବା ପ୍ରପର ପ୍ରୋସିଜ୍ୟୁରରେ କାମଟା ଏକ୍ଜିକ୍ୟୁଟ୍ ହେଇପାରିବ। ତାକୁ ନେଇକିରି ଆଜି ମିଟିଂଟା ଫାଷ୍ଟ ମିଟିଂଟା ଥିଲା। ତ ଆଜିର ଫାଷ୍ଟ ମିଟିଂରେ ବାକିମାନେ ବି କହିଥିବେ, ତ ସମସ୍ତେ ଉପସ୍ଥିତ ଥିଲେ। ଯାହାର ଅଫିସ ରିଲେଟେଡ୍ ଯୋଉ ଡକୁମେଣ୍ଟ ଅଛି, ଆସନ୍ତା 7 ଦିନ ଭିତରେ ସେ ଡକୁମେଣ୍ଟ ସେମାନେ ଦେବେ। ତାର ସହିତ ବିଭିନ୍ନ ସଂସ୍ଥାମାନଙ୍କୁ ବି ଏବେ କୁହାହବ ଯେ ଯାହାର ପାଖରେ ଆଉ କିଛି ଯଦି ଡକୁମେଣ୍ଟ ଅଛି, ସେମାନେ ବି ଦେବେ। ଆଉ ଯେଉଁମାନେ କିଛି ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କରିବେ। ଆଉ ଆମକୁ ପ୍ରଥମେ ଡାଟାଟାକୁ ପ୍ରପର ବାହାର କରିବାକୁ ପଡ଼ିବ ଯେ ଜମି କେତେ ଥିଲା ଆଉ ବର୍ତ୍ତମାନ କେତେ ଅଛି, ଥିଲା ଆଉ ଅଛି ଭିତରେ ଯୋଉ ଫରକ ତାରତମ୍ୟ ରହିଲା, ସେଟା କୁଆଡ଼େ ଗଲା ଅର୍ କୋଉ ମାଧ୍ୟମରେ ଗଲା। ମାନେ ତିନି ଚାରି ପାଞ୍ଚ ପ୍ରକାର ମାଧ୍ୟମ ହେଇଥାଇପାରେ। କେତେ ଥିଲା ଆଉ ଯଦି କିଛି ଯାଇଥିବ, ସେ ଭିତରୁ କିଛି ଜମି ଖାଲି ଏନକ୍ରୋଚ ହେଇକିରି ଥିବ, ପଟା ପାର୍ଚା କିଛି ହୋଇନଥିବ। କିଛି ଜମି ପଟା ପାର୍ଚା ହେଇଥାଇପାରେ କିଛି ବ୍ୟକ୍ତିଙ୍କ ନାଁରେ, ଯୋଉଟାକି ଆମର ସେଟଲମେଣ୍ଟ ଟାଇମରେ ହେଇପାରେ କିମ୍ବା ସିଭିଲ କୋର୍ଟରୁ କିଛି ରାଇଟ୍ ଟାଇଟିଲ ଇଣ୍ଟରେଷ୍ଟ କେସ୍ ଲଢ଼ିକି ବି ହେଇପାରେ, ଆଉ କିଛି ତହସିଲଦାର ଦିଦେନ ତହସିଲଦାର ମାନଙ୍କର ମାଧ୍ୟମରେ ବି ହେଇପାରେ। ଏମିତି ଅନେକ ଯୋଉ ଅଛି ୱେ, ଯୋଉଥିରେ କି ଜମି ର ଏକ୍ଜାକ୍ଟ କଜ୍ଟା ଜାଣିବା ପାଇଁ।
ତାର ଉପରେ ଆଜି ଡିସ୍କସନ୍ ଥିଲା ଆଉ ତାର ପାଇଁ ଗୋଟେ ରାସ୍ତା ବାହାର କରାଗଲା ଯେ ଆମେ କ'ଣ କ'ଣ ସବୁ ଡାଟା କଲେକ୍ସନ କରିବା, ତାରପରେ ଆମେ ଆଗକୁ ଯିବା।
ତ ଆପଣ ଇହାଦେ ଯେନ୍ତା ପୁରା ଡିଟେଲରେ ମାନେ ବତାଲେ, ସେନ ବହୁତ ପ୍ରଶ୍ନ ବି ଉଠୁଛେ ସାଙ୍ଗେ, ଯେନ୍ଟା ଆମର ବରଗଡ଼ର ଜନତା ଜାନବାର ଲାଗି ଚାହିଁବେ। ସେନ୍ତା ପହଲା ଜିନିଷଟା ରହିଲା କି କମିଟି ଯେନ୍ ବନା ହେଲା, ସେ କମିଟିରେ ସିଭିଲ ସୋସାଇଟିରୁ ଦୁଇ ଜଣକୁ ନିଆଯିବା, ତ ତାର କିଛି ସ୍ପେସିଫିକେସନ ୟା କିଛି କ୍ୟାଟେଗୋରୀ ଅଛି କି କାହାକୁ ନିଆଯିବା?
ନାଇଁ, ଆଜି ଯୋଉଟା ଆମର ବାର ପ୍ରେସିଡେଣ୍ଟ ବି ଯୋଉଟା କହିଲେ, ଯୋଉମାନେ ଇମିଡିଏଟ ଆଫେକ୍ଟେଡ ଅଛନ୍ତି ତାଙ୍କୁ ଆମେ ନେବା।
ଇମିଡିଏଟ ଏଫେକ୍ଟ ମିନ୍ସ ଯେନ୍ମାନେ?
ଯୋଉମାନେ ଦେଖନ୍ତୁ, ଯୋଉ ସଂସ୍ଥା ମାନେ ରିପ୍ରେଜେଣ୍ଟ କରିଥିଲେ, ବିଭିନ୍ନ ମାଧ୍ୟମରେ ରିପ୍ରେଜେଣ୍ଟ କରିଥିଲେ, କଲେକ୍ଟର ମ୍ୟାଡମଙ୍କର ପାଖକୁ ଯାଇଥିଲେ, ତାପରେ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ବି କରିଥିଲେ, ସେମାନଙ୍କର ଭିତରେ ବି ଅଛନ୍ତି ବହୁତ ବ୍ୟକ୍ତି ବିଶେଷ ଯୋଉମାନେ ଙ୍କର ପାଖରେ କିଛି ଡକୁମେଣ୍ଟ ନିଶ୍ଚିତ ଭାବରେ ଥିବ ତାର ସହିତ, ହଁ।
ତ ଏଇ ଜାଗାରେ ଯେନ୍ତା ଆପଣ କହିଲେ, ଯେନ୍ କମିଟି ବନା ହେଲା, ଗୋଟେ କୋର କମିଟି, କୋର କମିଟିରେ ଅଲମୋଷ୍ଟ ସମସ୍ତେ ଆସିଲେ ଡିପାର୍ଟମେଣ୍ଟ ସାଇଡ୍ରୁ, ଆଡମିନିଷ୍ଟ୍ରେସନ ସାଇଡ୍ରୁ। ତ ଏଇ ଜାଗାରେ ଯେନ୍ ସିଭିଲ ସୋସାଇଟି ଅଛି ସେଥିରୁ ବି ଆଇଲେ, କିନ୍ତୁ ଇନ ଯେନ୍ ଆମର ଫୋର୍ଥ ପିଲର ଅଛି ମିଡିଆ, ମିଡିଆର ରେଷ୍ଟ୍ରିକ୍ସନ କାନ୍ଥି ଲାଗି ଅଛି? ଇନ ମିଡିଆର ଇନଭଲଭମେଣ୍ଟ ନାଇଁ ଦିଶବାର ଏ ଜାଗାରେ।
ମିଡିଆର ଇନଭଲଭମେଣ୍ଟ ନା, ରେଷ୍ଟ୍ରିକ୍ସନ କିଛି ନାହିଁ। ମିଡିଆ ତ ନିଶ୍ଚିତ ଭାବରେ ରହିବ ନା।
ନାଇଁ, କୋର କମିଟିରେ ମିଡିଆର ବି କିଛି ରୋଲ ରହିବାଟା ଏନ୍ତା କିଛି ଅଛି ପ୍ରୋଭିଜନ?
ନା, ଏଥିରେ କିଛି ପ୍ରୋଭିଜନ ଅଛି କିମ୍ବା ନାହିଁ, କିଛି ନାହିଁ। ଆମେ ଯୋଉଠୁ ଡାଟା ପାଇପାରିବା, ଆମେ ଯୋଉଠୁ କିଛି ଏଇ କାମଟାକୁ କରିବା ପାଇଁ ଆସିଷ୍ଟାଣ୍ଟ ପାଇବା, ସେ ସମସ୍ତଙ୍କୁ ନିଆ ହଉଛି।
ତ କୋର କମିଟିରେ ଯେନ୍ତା ଆପଣ ସବୁ ଡିପାର୍ଟମେଣ୍ଟର ନାଁ ଧରଲେ, ଯେନ୍ମାନେ ବି ଏଥିରେ ଇନଭଲ୍ଭ ଅଛନ୍ ୟା କନସର୍ନ ଅଥରିଟିଜ ଯେନ୍ମାନେ ଅଛନ୍, ସେମାନଙ୍କୁ ଆପଣ ସାଙ୍ଗେ ନେଇକରି କୋର କମିଟି ଅଛନ୍। ବଟ୍ ଲେକିନ୍ ଏକ୍ସଟର୍ନାଲ ଯଦି ଆମେ କହେମା ତ ବାର ଆସୋସିଏସନ, ଆପଣଙ୍କର ଆଡମିନିଷ୍ଟ୍ରେସନ ସାଇଡ୍ ଯେନ୍ ବି ଡିପାର୍ଟମେଣ୍ଟ ଅଛି ସେମାନେ ତ ରହୁଛନ୍, କିନ୍ତୁ ଏକ୍ସଟର୍ନାଲି ବାର ଆସୋସିଏସନ ଆସୁଛେ। ତ ବାର ଆସୋସିଏସନ ସାଙ୍ଗେ ଯଦି କହେମା ବେଲେ ଆମେ ଆମର ଯେନ୍ତା ମିଡିଆର ସାଇଡ୍ ଯେନ୍ତା ଅଛେ, ମିଡିଆର ଆସୋସିଏସନ ତ ହେନ୍ତା ନାଇଁ ଏଇ ଜାଗାରେ କିଛି ରେଜିଷ୍ଟର୍ଡ ୟା ଅଛେ, ତ ବହୁତ କିଛି କଥା ମାନେ ଅଛେ। ତ ପର୍ଟିକୁଲାରଲି ସବୁ ମିଡିଆ ବାଲେ କାଏଁଥିର୍ ଲାଗି ୱିଦାଉଟ୍ ଦ ମିଡିଆ, ଲାଇକ୍ ଗଣମାଧ୍ୟମର ବିନା କେନ୍ସି ଜିନିଷଟା ପବ୍ଲିକ ଜାନି ନାଇଁ ପାରେ, because problem ଯେନ୍ ଅଛେ ସେଟା ରିଲେଟେଡ୍ ଟୁ ପ୍ରୋବ୍ଲେମ, ମାନେ related to public only, public ହେଥିଲାଗି ଏଜିଟେଟ୍ କରିଥିଲା। ତ ମିଡିଆ ପବ୍ଲିକ और ଆଡମିନିଷ୍ଟ୍ରେସନ ଆଣ୍ଡ ଗଭର୍ଣ୍ଣମେଣ୍ଟର ବ୍ରିଜିଂର କାମ କରସି, ତ ମିଡିଆ କେ ଏଥିରେ ବଞ୍ଚିତ ରଖଲା ବାଗି ଦିଶୁଛେ ଯେନ୍ତା।
ନା, ସେ ଦେଖନ୍ତୁ, ଏଇଟା ଆମେ ଡାଟାଟା ପାଇ ସାରିଲା ପରେ ଯାହା ହବ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ବରଗଡ଼ର ସମସ୍ତେ ଏଭ୍ରିଡେ ଜାଣିବେ, କାହିଁକି ନା ଏଇଟା ଏଥିରେ କିଛି ସିକ୍ରେସି ମେଣ୍ଟେନାନ୍ସ ହୋଇପାରିବ ନାହିଁ।
କିନ୍ତୁ ଏଥିରେ କିଛି ପ୍ରେସ୍ କନଫରେନ୍ସ ୟା ପ୍ରେସ୍ ମିଟ୍ ୟା ଏନ୍ତା କିଛି ପ୍ରେସ୍ର ଯେନ୍ ବିଜ୍ଞପ୍ତି ଦିଆହେସି, ଯେନ୍ତା ଆଜି ଆପଣଙ୍କର ମିଟିଂ ହେଲା, ତ ଏ ମିଟିଂର ବିଷୟରେ ଆଜି ଏନ୍ତା ଆମେ ଆସିଲୁ, ବାକି କେନ୍ସି ଆମେ ମିଡିଆ ବନ୍ଧୁ ୟା ଆମର ମିଡିଆ ସାଥୀ ମାନଙ୍କୁ ଆମେ ଦେଖି ନାଇଁ ପାରିଲୁ କି ସେମାନେ ତାଙ୍କୁ ବି ଇନଫର୍ମ କରାହେଇছে କି ନାଇଁ, ଆମକୁ ବି ଆକ୍ଚୁଆଲି ଇନଫର୍ମ ନାଇଁ କରାହେଇ। और ଆପଣ ଦେଖିପାରୁଥିବେ କି ମିଡିଆ ହିଁ ସବୁ ଇନଫର୍ମେସନ ମାନେ କନଭେ କରସି, ତ ଇ ଜାଗାରେ ମିଡିଆ କେ ବି ଇନଫର୍ମେସନ ନାଇଁ ଆସି, ନା ଡିଆଇପିଆର ରୁ ଆସିଛେ, ନା କଲେକ୍ଟର ଅଫିସ ରୁ, ନା ଆପଣଙ୍କର ସାଇଡ୍ ରୁ, ନା କେନ୍ସି ଆଡୁ କିଛି ଇନଫର୍ମେସନ ମିଲିଛେ କି ମିଡିଆ ବି ଆସିକରି ଏ ଜାଗାରେ ମେସେଜଟା କନଭେ କରିପାରବା। ତ ଏତାର ବିଷୟରେ ଆପଣ କିଛି କହିବେ?
ଦେଖିବା ଏଇଟା ତାହେଲେ ଆମେ ପୁଣି ଅଛି ଆମର 15 ତାରିଖ ନେକ୍ସଟ ମିଟିଂ ଅଛି, ତ କମିଟିକୁ ଏଇଟା ଆମେ ଜଣେଇଦେବା ଯେ କେମିତି ମିଡିଆକୁ ବି ମାନେ ଇନଭଲ୍ଭ କରାଯାଇ ପାରିବ, ତାର ପାଇଁ ଆମେ ଡିସ୍କସନ କରିକି ଜଣେଇଦେବା ଆଉ।
ତାପରେ ଯେନ୍ତା ଇହାଦେ ଆପଣ ବାର ଆସୋସିଏସନ କହିଲେ, ତ ସମସ୍ତେ ଯାହା ଜାଣୁଛନ୍ ଦେଖୁଛନ୍ କି ଇ ଯେନ୍ ଜମି ଜବରଦଖଲ ମାମଲା ଅଛେ, ବହୁତ ବରଷ ହେଲା ଏଇଟା ପଡ଼ିଥିଲା। ତ ଏଇ ଜିନିଷଟାକେ ମିଡିଆ ବନ୍ଧୁମାନେ ମିଶିକରି ୟା ଆମେ ଯଦି ପର୍ଟିକୁଲାରଲି ଆମେ କହୁଛୁ, ଯେନ୍ତା ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଟା ଏଟାକେ ପବ୍ଲିକ ସର୍ଭେ କଲୁ on the demand of public, public demand କଲେ ଆମେ ସର୍ଭେ କଲୁ, ସେ ଜିନିଷ ଷ୍ଟାର୍ଟ କଲୁ। ଭର୍ଚୁଆଲି ସେଟା ବାହାରି କରି ସମଲେଇ ସଂଘ ସେଟାକେ ଆନଲା, କିନ୍ତୁ ଆଜି ସମଲେଇ ସଂଘ ବି ଇସ୍ କୋର କମିଟିରେ ନାଇନ, ସମଲେଇ ସଂଘର ପ୍ରେସିଡେଣ୍ଟ କି ସେକ୍ରେଟାରୀ, ତ ଏମାନଙ୍କୁ ଏଲିମିନେଟ କାଏଁଥିଲାଗି କରାଗଲା?
ନା, ଏଲିମିନେଟ୍ କାହାକୁ ହୋଇନି, ସେଟା ବି ଆଜି ଡିସ୍କସନ ଥିଲା, ସେମାନେ ବି ଅଛନ୍ତି, ତାଙ୍କୁ ବି ନେକ୍ସଟ ଟାଇମରୁ ଅଣା ହବ।
ନେକ୍ସଟ ଟାଇମରେ ଆସିବେ। ତ ଇହାଦେ ଏନ୍ତା ଆପଣ ପ୍ରୋସେସଟା ବତାଲେ କି ପୁରା ସବୁ ଡିପାର୍ଟମେଣ୍ଟ କେ ସବୁ ଡକ୍ୟୁମେଣ୍ଟେସନ ମଗା ହେଇଛେ, ଆପଣ ଯାହା ଗୋଟେ ଇନଫର୍ମେସନଟା ଦେଲେ ପବ୍ଲିକ କେ ବି କନଭେ ହଉଛେ। ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଆଡୁ ବି ଆମେ ପବ୍ଲିକ କେ ରିକ୍ୱେଷ୍ଟ କରମୁ କି ପ୍ରଶାସନ କେ ସାହାଯ୍ୟ କରୁନ୍ କି ଯେନ୍ ବି ଇତାର ତଥ୍ୟ ମାନେ ଅଛେ, କିଛି ମ୍ୟାପ୍ ଅଛେ, କିଛି ନକ୍ସା ଅଛେ ୟା କିଛି ବି ଅଛେ, ସେଟା ପ୍ରଶାସନ କେ ଆସିକରି ଆଜ୍ଞାଙ୍କୁ ହ୍ୟାଣ୍ଡ ଓଭର କରୁନ୍ ୟା ସିଧା ସିଧି କହିଲେ କଲେକ୍ଟର ଅଫିସରେ ହ୍ୟାଣ୍ଡ ଓଭର କରୁନ୍। ତ ଇ ଜାଗାରେ ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଯେନ୍ କୋର କମିଟିଟା ବନା ହେଇଛି, କୋର କମିଟିରେ କେହି ନା କେହି ତ ଗୋଟେ ପ୍ରିଜାଇଡିଂ ଅଫିସର ଥିବେ ୟା ଇନଚାର୍ଜ ଅଫ ପ୍ରିଜାଇଡିଂ।
ADM sir ଅଛି।
ଏଡିଏମ୍ ଅଛନ୍, ଏଡିଏମ୍ ଆମର ମିଷ୍ଟର ଟପୁ।
ହଁ।
ଠିକ ଅଛି, ତ ସେହି ଏଥିରେ ଡିସିଜନ ମେକର ହେଇପାରିବେ ଗୋଟେ ହିସାବରେ?
ଡିସିଜନ ମେକର ବୋଲେ ଟୋଟାଲ କମିଟିଟା ଡିସିଜନ ମେକର ସେ, କିନ୍ତୁ ତାଙ୍କର ଚେୟାରମ୍ୟାନସିପରେ ହଉଛି।
ତ ଏଇ ଜାଗାରେ ଲାଇକ୍ ଆମେ ଆମର ଗୋଟେ ପବ୍ଲିକର ହିସାବରେ, on behalf of the public, ଯେନ୍ତା ଇହାଦେ ପବ୍ଲିକରେ କଥା ଯେନ୍ ଲୋକ ଚର୍ଚ୍ଚା ଯେନ୍ ଚାଲିଛେ ତଥାକଥିତ ରୂପରେ କି ସିନିୟର ସିଟିଜେନ ବି ଗୋଟେ ସଂସ୍ଥାଟେ ଅଛେ, ଆଉ ସେମାନେ ବରଗଡ଼ରେ ବହୁତ ପୁରୁଣା, ସେମାନେ ଇନ ଜନ୍ମ ହେଇଛନ୍, ଯାହାର ଘର ଦ୍ୱାର ବି ଅଛେ, ସେମାନଙ୍କୁ ବି କାନ୍ଥି ଲାଗି ୟା ପ୍ରଶାସନ ବାକି ବି ଯେନ୍ ସଂସ୍ଥା ମାନେ ଅଛେ, ଯେନ୍ ମାନେ ତାର ବିଷୟରେ ଜାନିଛନ୍, ସେମାନଙ୍କର ପାଖେ ତାଙ୍କର ବି ପର୍ଚା ପଟ୍ଟା ଥିବା, ତ ତାଙ୍କୁ ବି କାଣା କୋର କମିଟି ରଖବାର କିଛି ଏନ୍ତା ପ୍ରୋଭିଜନ ଅଛି?
ନାଇଁ, ଆମେ ଯଦି କମିଟିରେ ରଖମା ବେଲେ ହଜାର ହଜାର ଲୋକ ହେବେ। ଆଜି ସେଥିପାଇଁ ଡିସାଇଡ୍ ହେଲା ଯେ ଯେକୌଣସି ବ୍ୟକ୍ତି ଚାହିଁବେ, ଯଦି କିଛି ୟାର ଉପରେ କହିବା ପାଇଁ ଚାହିଁବେ କିମ୍ବା ଡକୁମେଣ୍ଟ ରଖିଛନ୍ତି ଦେବା ପାଇଁ ଚାହିଁବେ, ସେମାନେ ଦେଇପାରିବେ। ତହସିଲଦାରଙ୍କର ପାଖକୁ ଦେଇପାରିବେ, ମୋତେ ଦେଇପାରିବେ, ଏଡିଏମଙ୍କର ପାଖକୁ ଦେଇପାରିବେ।
କିଛି ଆପଣ ଇମେଲ ଆଇଡି ଏନ୍ତା କିଛି ରଖିଛନ୍? କାହିଁକି ବହୁତ ଲୋକ ଆନୋନିମସଲି ମାନେ ଗଭର୍ଣ୍ଣମେଣ୍ଟ କେ ଆଡମିନିଷ୍ଟ୍ରେସନ କେ ସପୋର୍ଟ କରବା ଲାଗି ଚାହସନ୍, ଫୋର ଫ୍ରଣ୍ଟ କେ ଆସବା ଲାଗି ନା ଚାହନ୍, ତ କିଛି ଏନ୍ତା ଇମେଲ ଆଇଡି ୟା କିଛି ନମ୍ବର ଅଛି?
ହଁ, ତହସିଲର ଇମେଲ ଆଇଡିରେ ପଠେଇ ପାରିବେ, ସବ୍ କଲେକ୍ଟର ଅଫିସର ଇମେଲ ଆଇଡିରେ ପଠେଇ ପାରିବେ।
ତ ଆଉ ଲାଷ୍ଟ ଏଟା ପ୍ରଶ୍ନ ଆସୁଛେ, ଯେନ୍ କୋର କମିଟି ବନା ହେଲା, ଆଜି ଫର୍ଷ୍ଟ ମିଟିଂ ହେଲା, और congratulations to Bargarh people as well କି ବରଗଡ଼ ପିପଲ ର କଥା ଆଡମିନିଷ୍ଟ୍ରେସନ କେ ବହୁତ ହି ସିରିୟସଲି ଶୁନି କରି କନସିକ୍ୟୁଟିଭଲି 3 ନମ୍ବର ଥର ଏଟା ମିଟିଂ କରଲେ ନ, ଆଜି ଅଫିସିଆଲ ମିଟିଂଟେ ହେଲା। ତ ଆମେ କାଣା ଆଶା କରମା? ଆଜି 4 ଜୁଲାଇ ହେଲା, ତ କେତେ ଦିନ ଭିତରେ ତାର ଆକ୍ସନ ପ୍ଲାନଟା, ଫର୍ଷ୍ଟ ଆକ୍ସନଟା ଇମ୍ପ୍ଲିମେଣ୍ଟ କରାଯିବା?
ବହୁତ ଜଲ୍ଦି ହେବା, ବହୁତ ଜଲ୍ଦି। ନାଇଁ, ଦେଖନ୍ତୁ, ବହୁତ ଜଲ୍ଦି ହେବା ମାନେ ଗୋଟେ ଆମର ଆଇଡିଓଲୋଜି ହଉଛି ଯେ ଯୋଉଟା କରିବେ ସେଟା ଆଉ ଫର୍ଦର ଅବଷ୍ଟ୍ରକ୍ଟ ହେବାର କଥା ନୁହେଁ। ଯୋଉଟା କରିବେ ସେଥିରେ ଯଦି ଫେଲ୍ ହେଇଗଲେ, ଫେଲ୍ୟୁର ହେଇଗଲେ, ତ ସେ କାମର ଆଉ କିଛି ମହତ୍ଵ ରହିବ ନାହିଁ। ତ ଯୋଉ କାମ ହବ ତାକୁ ପ୍ରପର ଯୋଉ ଲିଗାଲ ପ୍ରୋସିଜ୍ୟୁର ସବୁ ଆଡପ୍ଟ କରିକି, ସବୁ ପ୍ରକାର ଯୋଉ ଅଛି ରୁଲ୍ସ ରେଗୁଲେସନ ତାକୁ ଆଡପ୍ଟ କରିକି ଥରେ ଯଦି କରାହବ ବେଲେ ଆମେ ଆଉ ଫେଲ୍ୟୁର ହେବାନି, ସେ କାମଟା ସକ୍ସେସଫୁଲି ହେବ।
ନେକ୍ସଟ ମିଟିଂ କେବେ କିଛି ଅଛି?
15 ତାରିଖ ଅଛି।
ଏଇ ଜୁଲାଇ ମାସ 15 ତାରିଖ। ଆମେ ଆଶା କରିପାରମୁ କି ଆପଣ ମିଡିଆ ବନ୍ଧୁକେ ବି ଆପଣ fourth pillar of the constitution ଆପଣ ଇନଭିଟେସନ କରବେ। ଯଦି କୋର ମେମ୍ବର ନାଇଁ ବି କରୁଛନ୍, ତ ମିଡିଆ ବନ୍ଧୁ, ଚାହେ ସେଟା ପ୍ରିଣ୍ଟ ହଉ, ଡିଜିଟାଲ ହଉ ୟା ଇଲେକ୍ଟ୍ରୋନିକ ହଉ, ସମସ୍ତଙ୍କୁ ଆପଣ ଇନଭାଇଟ୍ କରବେ।
ଏଇଟା ମୁଁ କମିଟି ସହିତ କଥା ହେଇକି ମୁଁ ଯୋଉଟା କମିଟି ଆଡୁ ଆସିବ ଇନଫର୍ମେସନ, ମୁଁ ଆପଣମାନଙ୍କୁ ଜଣେଇବି।
Last and extremely last question, and ଆପଣ ବହୁତ ଟାଇମ ଦେଲେ ନ। ବରଗଡ଼ବାସୀ, ଇନଫ୍ୟାକ୍ଟ not only ବରଗଡ଼ବାସୀ, the entire Bargarh district, और ଇନଫ୍ୟାକ୍ଟ ୱେବ ମିଡିଆରେ ଆମେ ଅଛୁ, ତ ଆମର ପୁରା ଅଲ୍ ଓଭର ଓଡ଼ିଶା ଦେଖୁଛନ୍, ଇଣ୍ଡିଆରେ ବି ଦେଖୁଛନ୍। ତ ଏଇ ଗୋଟେ ଯେନ୍ ମୁଦ୍ଦାଟା ଅଛି, ବହୁତ ବାହାରକେ ବାହାରି ସାରିଛେ। ତ ଏଇ ଜାଗାରେ ଆପଣ ବିଙ୍ଗ ଏନ୍ ଅଫିସିଆଲ, ଯାହା ଆପଣ ଦେଖିପାରୁଛନ୍ ତଥ୍ୟ ମାନେ, ଗୋଟେ ଆମେ ପରହ୍ୟାପ୍ସ ଟାଇପର, ଲାଇକ୍ ପ୍ରୋବାବିଲିଟି ହଉ ୟା ସର୍ଟେନିଟି, ଏନକ୍ରୋଚମେଣ୍ଟ ଅଛି କି ନାହିଁ, ଆପଣଙ୍କୁ କାଣା ଲାଗୁଛେ?
ଦେଖନ୍ତୁ, ସେଟା ମୁଁ ଆଉ ଥରେ ରିପିଟ୍ କରିବି। ଖାଲି ଏନକ୍ରୋଚମେଣ୍ଟ ମୁଁ ମୋ ମାନେ ଲିଗାଲ ରେଭିନ୍ୟୁ ପଏଣ୍ଟ ଅଫ ଭ୍ୟୁରୁ ଖାଲି ଏନକ୍ରୋଚମେଣ୍ଟ ନାହିଁ, 4-5 କ୍ୟାଟେଗୋରୀର ନିଶ୍ଚିତ ଭାବରେ ଥିବ, ସବୁ ଜାଗାରେ ଥାଏ। ଏକ ହେଲା ଏନକ୍ରୋଚମେଣ୍ଟ ଥିବ। ଏନକ୍ରୋଚମେଣ୍ଟ ମତଲବ ଯୋଉଟା କୌଣସି ପଟା ପାର୍ଚା, କୋର୍ଟ ଅର୍ଡର କି କୌଣସି ଡକୁମେଣ୍ଟ ନଥାଇକି ଏନକ୍ରୋଚମେଣ୍ଟ ଥିବ, ସିମ୍ପଲି ଏନକ୍ରୋଚମେଣ୍ଟ, ସେଟା ବି କିଛି ଥିବ। 2 ନମ୍ବର ପଟା ଥିବ। 3 ନମ୍ବର କିଛି କୋର୍ଟ କଚେରୀର ଅର୍ଡର ଥିବ।
ସରପ୍ଲସ୍ କିଛି ପ୍ରୋଭିଜନଟେ ଅଛି, ଯାହା ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲଦାର ଚାହିଁଲେ ସରପ୍ଲସ୍ କରିକି ବୋଧେ ଲ୍ୟାଣ୍ଡ ଦେସନ୍ କାହାକେ, ହେନ୍ତା ବି କିଛି ପ୍ରୋଭିଜନ ଅଛି କି, ଯେନ୍ଟା ଲୋକ ଚର୍ଚ୍ଚା ଚାଲିଛେ କି ପ୍ରିଭିୟସ୍ କିଛି ତହସିଲଦାର ଅଛନ୍ ଯେନ୍ଟା ନା ମାନେ ବି ସୋର ନାଇଁ ପଡ଼ବାର, ସେମାନେ କହୁଛନ୍ କି ଲାଇକ୍ ସେମାନେ ଇନ୍ the sense public ଯାହା କଥା ଲୋକ ଚର୍ଚ୍ଚା ଯେନ୍ଟା ଅଛି କି ପୁରୁଣା ତହସିଲଦାର ମାନେ ସରପ୍ଲସ୍ ପ୍ରୋଭିଜନ କିଛି ଅଛି, ସେଥିରେ ଲ୍ୟାଣ୍ଡ ମାନେ ଦେଇ ଦେଇଛନ୍।
ସେଟା ଆମେ ଯୋଉ ପର୍ଯ୍ୟନ୍ତ ସେ ଡାଟାଟା ପାଇବାନି, କିଛି କହିପାରିବାନି। ଆମେ ଏବେ କମ୍ପ୍ଲିଟଲି ସେ ବାବଦରେ ମାନେ ଅଜ୍ଞ ଅଛୁ ଗୋଟେ ପ୍ରକାର। ତ ଆମେ ଯେତେ ଜଲ୍ଦି ଡାଟା ପାଇବା, ସେତେ ଜଲ୍ଦି ଆରାମସେ ଜାଣିଦେବା ଯେ କୋଉ ଜାଗାରେ କୋଉଟା ହେଇଛି ଏବଂ ତାର ପାଇଁ ଉପଚାର କ'ଣ କରାଯିବ। ଦୁଇଟା ଜଣା ପ୍ରୋବ୍ଲେମ ଜାଣିଦେଲା ପରେ।
କିନ୍ତୁ ଯେହେତୁ ଏଇଟା ଓଲ୍ଡ ଏନ୍ଏଚ୍, ୟାନି ସମହାଉ ଏଟା ଏନ୍ଏଚ୍ ଇହାଦେ ବି ଅଛେ, ତ ରୋଡର ଏକ୍ସପେନ୍ସନ ୟାନି ଡେଭଲପମେଣ୍ଟର ଯଦି କଥା ହେମା, ବିକାଶର ଅବରୋଧ ହଉଛେ ଏ ଜାଗାରେ। ତ ଯେନ୍ତା ଇହାଦେ ବରପାଲିରେ ଫ୍ଲାଏଓଭର ବନଲା, ସେ ବରପାଲି ଫ୍ଲାଏଓଭରରେ ସମସ୍ତଙ୍କୁ କମ୍ପେନସେସନ ଦେଇକରି ଏକ୍ସପାଣ୍ଡ କରାଗଲା। ଗୁରୁଦ୍ୱାର ଛକ ବରଗଡ଼ ଅଛେ, ଭଟଲି ଛକ ଅଛେ, ଏନ୍ତା ବହୁତ ଜାଗାରେ। ତ କାଣା ଏନ୍ତା ବି କିଛି ପ୍ରୋଭିଜନ ଆନ କି ଆପଣ ଆଡମିନିଷ୍ଟ୍ରେସନ ଆଡୁ କଥା ହେଇକରି ୟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ୟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହେଇକରି ଏଇଟା କରି କରି?
ଅଛି, ସେଟା ବି ସେଇ ପଏଣ୍ଟଟା ବି ଆସିବ। ଯୋଉ ଜଣଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି, କିନ୍ତୁ ରୋଡ ଏକ୍ସପାନସନରେ ସେଟା ଦରକାର ପଡୁଛି, ତ ଲ୍ୟାଣ୍ଡ ଏକ୍ୱିଜିସନଟା ଯିବ। ତ ଲ୍ୟାଣ୍ଡ ଏକ୍ୱିଜିସନ ଗଲେ କମ୍ପେନସେସନ ମିଳିବ।
କମ୍ପେନସେସନ ମଲ୍ଟିପ୍ଲାଏ ବାଇ?
ସେଇ ଯାହା ଲ୍ୟାଣ୍ଡ ଆମର ଲ୍ୟାଣ୍ଡ ନ୍ୟୁ ଆକ୍ଟ 2013ରେ ଯୋଉ ପ୍ରୋଭିଜନ ଅଛି, କାଲକୁଲେସନ କେବଳ ସେଇଥିରେ ହିଁ ହୋଇପାରିବ।
Urban and rural provision.
ହଁ, ମାନେ ଯାହାହେଲେ ବି ଡବଲ ହବ।
ହଁ, ଯଦି ଆପଣ ଅର୍ବାନ ହେଲେ ତାର କିଛି ଅଲଗା କମ୍ପେନସେସନ ଅଛି, ରୁରାଲ ହେଲେ ଅଲଗା କମ୍ପେନସେସନ?
ନାଇଁ, ସେ ଅଲଗା ନାଇଁ, ସେଥିରେ ଗୋଟେ କାଲକୁଲେସନ ଅଛି, ଯୋଉଟା ବେଞ୍ଚମାର୍କ ଭ୍ୟାଲୁଏସନ और ମାର୍କେଟ ରେଟ୍ ଯୋଉଟା ହାଏଷ୍ଟ ଅଛି, ମାର୍କେଟ ରେଟ୍ ବେଞ୍ଚମାର୍କ ଯୋଉଟା ହାଏଷ୍ଟ ଅଛି।
ତ ଆମେ ଯେନ୍ ଇହାଦେ ଆକ୍ସନ ପ୍ଲାନଟା ନଉଛୁ, ୟାନି ବରଗଡ଼ ଜନତା ନଉଛେ, ପ୍ରଶାସନ ବି ସାଙ୍ଗେ ଅଛେ, ତ ଏଇ ଜାଗାରେ ଆମେ ଯେନ୍ ଆକ୍ସନ ପ୍ଲାନଟା ନେବା, ଏଟା ହମିଦର ବେସିସରେ ନେମା ୟା ଆମେ ଯେନ୍ ମେଜର ସେଟଲମେଣ୍ଟ ହେଇଛେ ତାର ବେସିସରେ?
ସେଇଟା ସେ ଡାଟା ଗୁଡାକ ସେଇଟା ହମିଦ ଆଉ ମେଜର ହେଲା, ମାନେ ଏଇଟା ରେଭିନ୍ୟୁ ଲିଗାଲ ପଏଣ୍ଟଟା ଟିକେ ବହୁତ ଡିପ୍। ତ ସେଇଟା ଆମେ ଧରନ୍ତୁ ହମିଦରେ ଥିଲା ସରକାରୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, କିନ୍ତୁ ମେଜରରେ ହେଇଯାଇଛି ରୟତି। ତ ରୟତି ହେଲା ପରେ କ'ଣ ରାସ୍ତା ଆମକୁ ସେ ରୟତିରୁ କାଟିବା ପାଇଁ, ସେଟା ଆଡପ୍ଟ କରିବାକୁ ପଡ଼ିବ।
ତ ଆପଣ ଆମର ବରଗଡ଼ ଜନତାକେ ଆପଣଙ୍କର ଆଡୁ, ପ୍ରଶାସନର ଆଡୁ କିଛି ମେସେଜ କନଭେ କରବାର ଲାଗି ଚାହୁଁଛନ୍?
ନାଇଁ, ଦେଖନ୍ତୁ, ପ୍ରଶାସନ ଆମର କଲେକ୍ଟର ମ୍ୟାଡ଼ାମ କି ଏଡିଏମ୍ ସାର୍, ଆମେ ସମସ୍ତେ ଆମେ କେବଳ ଜନତାଙ୍କର ପାଇଁ ହିଁ ଅଛୁ। ତ ଯେଉଁ ସ୍ପିଡରେ କଲେକ୍ଟର ମ୍ୟାଡ଼ାମ ବି ଚାହୁଁଛନ୍ତି କାମଟା ହଉ କହିକି, ସେହି ସ୍ପିଡରେ ହେଲେ ଆମେ ବହୁତ ଜଲ୍ଦି ୟାର ସକ୍ସେସଟା ପାଇଯିବା। ତ ପ୍ରଶାସନ ଆଡ଼ୁ ଭେରି କ୍ଲିଅର ଯେ ଯୋଉଟା ମାନେ ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ।
ତ ଆମେ ଏଇଟା ଏକ୍ସପେକ୍ଟ କରିପାରମା କି ଏଇଟା before the election only it will be executed?
ହଁ, 100% ସେଥିରେ।
ଏଥିରେ ଅଗେନ୍ ଲୋକ ଚର୍ଚ୍ଚା ଯେନ୍ କହେସନ୍, ତଥାକଥିତ ରୂପରେ ଯେନ୍ ଅଛେ ଇହାଦେ ଲୋକ ଚର୍ଚ୍ଚାଟା କି ହାୟ ହୋ ଇଲେକ୍ସନ ନା ସରବାର ତକ୍ ଏଇଟା ହେବା ସେଟା ହେବା, 40 ବରଷ ହେଲା ନ ଶୁଣୁଛୁ, ତ ଏଇ ସବୁ କଥା ମାନେ ଆମର କାନେ ବି ଆସୁଛେ।
ନାଇଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଦେଖିପାରୁଥିଲେ ଆମର ସାଙ୍ଗେ ବରଗଡ଼ର ସବ୍ କଲେକ୍ଟର ଲଲାଟ ଆଜ୍ଞା ଆମର ସାଙ୍ଗେ ଥିଲେ, ଲଲାଟ କୁମାର ଲୁହା ଆଜ୍ଞା। ସେ ତାଙ୍କର ମିଟିଂର ବିଷୟରେ ଡିଟେଲ ଟିକେ ଟିକେ ସବୁ କିଛି ବତାଲେ, ପବ୍ଲିକ କେ ତାଙ୍କର ମେସେଜ ବି କନଭେ କଲେ କି ପ୍ରଶାସନ ଯେନ୍ ଅଛେ ଜନତା ଲାଗି ଅଛେ, ଜନତା କେ ପୁରାପୁରି ସପୋର୍ଟ କରୁଛେ। ପ୍ରଶାସନ ନିଶ୍ଚିତ ରୂପରେ ଯେନ୍ ଏନକ୍ରୋଚମେଣ୍ଟ ଅଛେ, ଯେନ୍ ଜମି ଜବରଦଖଲ ଅଛେ, ତାହାକେ ହଟାବା ଲାଗି ଜାଣା ବି ତରିକା ହଉଛେ ଲିଗାଲ ୱେରେ ନିଶ୍ଚିତ ରୂପରେ କରିବେ ବୋଲିକରି ଗୋଟେ ଆଶ୍ୱାସନଟେ ଦେଇଛନ୍। ବରଗଡ଼ର ସବ୍ କଲେକ୍ଟର ଅଫିସରୁ ମୁଇଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।